ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ପ୍ରତ୍ୟେକଟି ଖବର ଜାଣିବା ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ଆଜି ସକାଳ ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଜାଣିନେବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିସାରିବା ପରେ ଭିଡ଼ିଓ ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସାଙ୍ଗରେ ଭିଡ଼ିଓକୁ ସେୟାର କରିନେବେ। ଆମ ଚ୍ୟାନେଲରେ ନୂଆ ଆସିଥିଲେ, ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମ ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆସୁଛି ବଡ଼ ଖବର, ପୁରାତନ ଛାତ୍ରଙ୍କୁ କଲେଜ ସହ ଯୋଡ଼ିବାକୁ ଆରମ୍ଭ ହେଲା ନୂଆ ପ୍ରୟାସ, ମୋ କଲେଜ ଅଭିଯାନ ଆରମ୍ଭ। ତେବେ ରାଜ୍ୟରେ ଆରମ୍ଭ ହୋଇଛି ମୋ କଲେଜ ଅଭିଯାନ। ମୋ ସ୍କୁଲ ଭଳି ମୋ କଲେଜ ଅଭିଯାନ ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୋ କଲେଜ ଓ ମୋ ୟୁନିଭର୍ସିଟି ଅଭିଯାନର ଶୁଭାରମ୍ଭ ହୋଇଛି। ଏହି ଅଭିଯାନରେ 755ଟି କଲେଜ ସାମିଲ ଥିବା ବେଳେ ଏହା ପୁରାତନ ଛାତ୍ରଛାତ୍ରୀଙ୍କ ପାଇଁ ଭଲ ପ୍ଲାଟଫର୍ମ ଦେବ ଏବଂ ସେମାନେ ମୋ ସ୍କୁଲ ଭଳି ମୋ କଲେଜରେ ନିଜ ନିଜ କଲେଜକୁ ସହାୟତା କରିପାରିବେ। ତେବେ ଦେଶ ବିଦେଶରେ ଯେଉଁଠି ବି ଯିଏ ଥିବେ, ମୋ କଲେଜ ମାଧ୍ୟମରେ ନିଜ କଲେଜ ସହ ସେମାନେ ଯୋଡ଼ି ହୋଇପାରିବେ। ଏହି ଅବସରରେ ମୋ କଲେଜର ପୋର୍ଟାଲର ଉନ୍ମୋଚନ ମଧ୍ୟ କରିଛନ୍ତି ମୁଖ୍ୟମନ୍ତ୍ରୀ। ପରବର୍ତ୍ତୀ ଖବର, କରୋନା ଟିକା ନେଇଥିଲେ ମୁମ୍ବାଇକୁ ବିଦେଶରୁ ଆସୁଥିବା ଯାତ୍ରୀଙ୍କୁ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। ତେବେ ବ୍ରିଟେନ, ୟୁରୋପ, ମଧ୍ୟପୂର୍ବ, ଦକ୍ଷିଣ ଆଫ୍ରିକା ଏବଂ ବ୍ରାଜିଲରୁ ମୁମ୍ବାଇ ଆସୁଥିବା ଅନ୍ତର୍ଜାତୀୟ ଯାତ୍ରୀଙ୍କୁ ଏବେ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ, ଯଦି ଆସୁଥିବା ଯାତ୍ରୀ କରୋନା ଟିକାର ଦୁଇଟି ଡୋଜ୍ ନେଇସାରିଥିବେ। ତେବେ ମୁମ୍ବାଇରେ ପହଞ୍ଚିବା ପରେ ସେମାନଙ୍କୁ ବାଧ୍ୟତାମୂଳକ ସପ୍ତାହବ୍ୟାପୀ ଆନୁଷ୍ଠାନିକ ସଙ୍ଗରୋଧରେ ରହିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ ଖବର, ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଟିକା ରପ୍ତାନୀ ବିଳମ୍ବିତ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ତେବେ ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ କେତେକ ଦେଶକୁ କୋଭିସିଲ୍ଡ ଟିକା ରପ୍ତାନୀ ବିଳମ୍ବିତ କରିବ ସେରମ୍ ଇନଷ୍ଟିଚ୍ୟୁଟ୍। ଏସବୁ ଦେଶମାନଙ୍କ ମଧ୍ୟରେ ରହିଛନ୍ତି ବ୍ରାଜିଲ, ମରକ୍କୋ ଓ ସାଉଦି ଆରବ। ମୁଖ୍ୟତଃ ଦୁଇଟି କାରଣରୁ ଟିକା ରପ୍ତାନୀ ବିଳମ୍ବିତ କରିବାକୁ କମ୍ପାନୀ ନିଷ୍ପତ୍ତି ନେଇଛି। ପ୍ରଥମଟି ହେଲା, ଦେଶରେ କରୋନା ସଂକ୍ରମଣ ବଢ଼ୁଥିବାରୁ ଟିକାର ଚାହିଦା ବର୍ତ୍ତମାନ ବୃଦ୍ଧି ପାଇଛି। ଦ୍ୱିତୀୟ କାରଣଟି ହେଉଛି, କମ୍ପାନୀ ନିଜର କ୍ଷମତା ସମ୍ପ୍ରସାରଣ ପାଇଁ ନିର୍ମାଣ କାର୍ଯ୍ୟ ଜାରି ରଖିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, କରୋନାର ଦ୍ୱିତୀୟ ଲହରକୁ ନେଇ ମଧ୍ୟପ୍ରଦେଶରେ ପ୍ରଥମେ ଲକଡାଉନ, ବିନା କାରଣରେ ଘରୁ ବାହାରିଲେ ହେବେ ଗିରଫ। ତେବେ ଦୀର୍ଘ 8 ମାସ ପୂର୍ବରୁ କରୋନା ଭାରତରେ ଯେତିକି କାୟା ବିସ୍ତାର କରିଥିଲା, ଏବେ ପୁଣି ସମାନ ଅବସ୍ଥା ଦେଖାଦେଇଛି। ଏନେଇ ମଧ୍ୟପ୍ରଦେଶର ତିନୋଟି ମୁଖ୍ୟ ସହର ଭୋପାଳ, ଇନ୍ଦୋର ଓ ଜଗଦଲପୁରରେ ପ୍ରଥମେ ଲକଡାଉନ ଶନିବାର ରାତି 10ଟାରୁ ଆରମ୍ଭ ହୋଇଛି। ଏହି ଲକଡାଉନ ସୋମବାର ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେବେ ଏହି ସମୟ ମଧ୍ୟରେ ବିନା କାରଣରୁ ଘରୁ ବାହାରିଲେ ଗିରଫ କରିବାକୁ ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଜରୁରୀକାଳୀନ ସେବାକୁ ଛାଡ଼ି ଅନ୍ୟ ସବୁ ସେବା ବନ୍ଦ ରହିବ। ପରବର୍ତ୍ତୀ ଖବର, ଲୋକାର୍ପିତ ହେଲା ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଓ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ। ତେବେ ଲୋକାର୍ପିତ ହୋଇଛି ବହୁ ପ୍ରତୀକ୍ଷିତ ଇସ୍ପାତ ସ୍ନାତକୋତ୍ତର ପ୍ରତିଷ୍ଠାନ ଓ ଆଇଜିଏଚ୍ ସୁପର ସ୍ପେଶାଲିଟି ହସ୍ପିଟାଲ। ରାଷ୍ଟ୍ରପତି ରାମନାଥ କୋବିନ୍ଦ ଜାତି ଉଦ୍ଦେଶ୍ୟରେ ଏହି ଅତ୍ୟାଧୁନିକ ହସ୍ପିଟାଲକୁ ଲୋକାର୍ପିତ କରିଛନ୍ତି। ଲୋକାର୍ପଣ ହେବା ପରେ ରାଷ୍ଟ୍ରପତି ହସ୍ପିଟାଲ ପରିସର ବୁଲି ଦେଖିଛନ୍ତି, ସେ ହସ୍ପିଟାଲର ମଡେଲ ମଧ୍ୟ ଦେଖିଛନ୍ତି। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବେ ମହାମହିମ, ରାଷ୍ଟ୍ରପତିଙ୍କ ଗସ୍ତ ନେଇ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ତେବେ ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ପୁରୀ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ରାଷ୍ଟ୍ରପତି ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତେବେ ଆଜି ପୁରୀରେ ପୋଲିସ ପକ୍ଷରୁ କାରକେଡର ମକ୍ ଡ୍ରିଲ୍ ମଧ୍ୟ ହୋଇଛି। ତେବେ ତାଳବଣିଆ ହେଲିପ୍ୟାଡରୁ ଶ୍ରୀମନ୍ଦିର ସିଂହଦ୍ୱାର ପର୍ଯ୍ୟନ୍ତ ଆଜି ଦ୍ୱିତୀୟ ଥର ପାଇଁ କାରକେଡର ମକ୍ ଡ୍ରିଲ୍ ହୋଇଛି। ତେବେ ସୂଚନା ଅନୁଯାୟୀ, ରାଷ୍ଟ୍ରପତି ପ୍ରଥମେ ସକାଳ 9ଟା 5ରେ ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁଙ୍କୁ ଦର୍ଶନ କରିବେ। ପରେ ମା ବିମଳା, ମହାଲକ୍ଷ୍ମୀଙ୍କୁ ଦର୍ଶନ କରି କୋଣାର୍କ ମନ୍ଦିର ପରିଦର୍ଶନ ପାଇଁ ଯିବେ। ପରବର୍ତ୍ତୀ ଖବର, ସ୍କୁଲ ଫି ଛାଡ଼ ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ରାୟ, ଏମ୍ଓୟୁ କରିନଥିବା ସ୍କୁଲ ଉପରେ ଲାଗୁ ହେବନି ସରକାରଙ୍କ ଫି ହ୍ରାସ ବିଜ୍ଞପ୍ତି। ତେବେ କରୋନା ଯୋଗୁଁ ଘରୋଇ ସ୍କୁଲ ଫି ହ୍ରାସ ନେଇ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିଲା ଓଡ଼ିଶା ଆଇସିଏସ୍ଇ ସ୍କୁଲ ସଂଘ। ତେବେ ପିଟିସନ ଦାୟର କରିଥିବା ସଂଘ ଯୁକ୍ତି ବାଢ଼ିଥିଲା, ଯେଉଁ ସ୍କୁଲଗୁଡ଼ିକ ରାଜ୍ୟ ସରକାରଙ୍କ ସହ ଏମ୍ଓୟୁ କରିଥିଲେ, ସେମାନଙ୍କ ମଧ୍ୟରେ ଆଇସିଏସ୍ଇ ସ୍କୁଲ ସଂଘରେ ଅନ୍ତର୍ଭୁକ୍ତ ଥିବା ସ୍କୁଲଗୁଡ଼ିକ ନାହାନ୍ତି। ତେଣୁ ରାଜ୍ୟ ସରକାରଙ୍କର ବିଜ୍ଞପ୍ତି ଏହି ସ୍କୁଲଗୁଡ଼ିକ ଉପରେ ଲାଗୁ ହେବ ନାହିଁ। ତେବେ ଚୁକ୍ତିପତ୍ରରେ ସ୍ୱାକ୍ଷର କରିନଥିବା ସ୍କୁଲ ଉପରେ ଲାଗୁ ହେବ ନାହିଁ ଫି ବୋଲି ହ୍ରାସ ବିଜ୍ଞପ୍ତି। ତେବେ ରାଜ୍ୟ ସରକାର ଏହି ସ୍କୁଲ ସଂଘ ସହ ସାନି ଆଲୋଚନା କରିପାରିବେ। ସହମତି ପ୍ରକାଶ ପାଇଲେ ଆଇନ ଅନୁଯାୟୀ ବିଜ୍ଞପ୍ତି ପ୍ରକାଶ କରିପାରିବେ ରାଜ୍ୟ ସରକାର। ତେବେ ସରକାରଙ୍କର ନୂଆ ବିଜ୍ଞପ୍ତି ଉପରେ ଅସନ୍ତୋଷ ଥିଲେ ହାଇକୋର୍ଟକୁ ଯାଇପାରିବେ ସ୍କୁଲ ସଂଘ।
ପରବର୍ତ୍ତୀ ଖବର, ପୁଣି ଫେରୁଛି ଲକଡାଉନ। ଗତ 24 ଘଣ୍ଟାରେ ଦେଶରୁ 43,000ରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ। ତେବେ ଛତିଶଗଡ଼ରେ ସ୍କୁଲ, କଲେଜ, ଅଙ୍ଗନବାଡ଼ି କେନ୍ଦ୍ର ସବୁ ବନ୍ଦ। ତେବେ ଗତ 24 ଘଣ୍ଟା ଭିତରେ ଚଳିତ ବର୍ଷର ସବୁଠାରୁ ଅଧିକ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗତ କିଛି ଦିନ ହେଲା ଏହି ସଂଖ୍ୟା ଲଗାତାର ବଢ଼ୁଥିବା ବେଳେ ଆଜି 43,846 ଜଣ କରୋନାରେ ଆକ୍ରାନ୍ତ ହୋଇଥିବାର ରିପୋର୍ଟ ଆସିଛି। ବିଶେଷ କରି ଛଅଟି ରାଜ୍ୟ ମହାରାଷ୍ଟ୍ର, କେରଳ, ପଞ୍ଜାବ, କର୍ଣ୍ଣାଟକ, ଗୁଜୁରାଟ ଓ ମଧ୍ୟପ୍ରଦେଶରେ କରୋନା ତୀବ୍ର ବେଗରେ ମାଡ଼ି ଚାଲିଛି। ଦେଶର ସମଗ୍ର ତୁଳନାରେ ଏହି ଛଅଟି ରାଜ୍ୟରେ 83% ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ସେପଟେ ଛତିଶଗଡ଼ ସରକାର ଆଜି କଡ଼ା ପଦକ୍ଷେପ ନେଇ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି କେନ୍ଦ୍ରକୁ ତୁରନ୍ତ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଜାରି ରହିଛି କାଳବୈଶାଖୀ ବର୍ଷା। ଆଜି ଛଅଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ତେବେ ଆଜି ମଧ୍ୟ ରାଜ୍ୟର ଛଅଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିଛି। ଉକ୍ତ ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ନୂଆପଡ଼ା, ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଓ ଯାଜପୁର। ଏହିସବୁ ଜିଲ୍ଲାରେ ଆଜି କେନ୍ଦ୍ରର ସୂଚନା ମୁତାବକ ରାଜ୍ୟରେ ଏବେ କାଳବୈଶାଖୀ ଜନିତ ବର୍ଷାର ସମ୍ଭାବନା ରହିଥିବାରୁ ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ ଆଜି ଅପରାହ୍ନ ବେଳକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଥିବାରୁ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଭାରତ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସାମରିକ ରାଷ୍ଟ୍ର, ମିଲିଟାରୀ ଡାଇରେକ୍ଟ ଅଧ୍ୟୟନର ସୂଚନା। ତେବେ ଭାରତ ବିଶ୍ୱର ଚତୁର୍ଥ ଶକ୍ତିଶାଳୀ ସାମରିକ ରାଷ୍ଟ୍ର ଭାବରେ ତାଲିକାଭୁକ୍ତ ହୋଇଥିବାର କଥା ରବିବାର ଦିନ ପ୍ରତିରକ୍ଷା ୱେବସାଇଟ୍ ମିଲିଟାରୀ ଡାଇରେକ୍ଟ ରିଲିଜ୍ କରିଥିବା ଅଧ୍ୟୟନରୁ ଜଣାପଡ଼ିଛି। ତେବେ ଚୀନରେ ବିଶ୍ୱର ସବୁଠୁ ଶକ୍ତିଶାଳୀ ସାମରିକ ସେନା ଥିବା କଥା ମଧ୍ୟ ଏଥିରେ ଉଲ୍ଲେଖ କରାଯାଇଛି। ବିପୁଳ ପରିମାଣର ସାମରିକ ବଜେଟ୍ ଥାଇ ମଧ୍ୟ ଯୁକ୍ତରାଷ୍ଟ୍ର ଆମେରିକା 74 ପଏଣ୍ଟ ପାଇ ଏହି ତାଲିକାର ଦ୍ୱିତୀୟ ସ୍ଥାନରେ ରହିଛି। 69 ପଏଣ୍ଟ ପାଇ ତା ପଛକୁ ରହିଛି ରୁଷ। ଭାରତର 61 ପଏଣ୍ଟ ପାଇଁ ଚତୁର୍ଥ ସ୍ଥାନରେ ଥିବାବେଳେ 58 ପଏଣ୍ଟ ହାସଲ କରି ଫ୍ରାନ୍ସ ପଞ୍ଚମ ସ୍ଥାନରେ ରହିଛି। ତା ଛଡ଼ା 43 ପଏଣ୍ଟ ପାଇଁ ନବମ ସ୍ଥାନରେ ଥିବା ଇଂଲଣ୍ଡ ଶ୍ରେଷ୍ଠ 10ଟି ଦେଶ ମଧ୍ୟରେ ସ୍ଥାନ ପାଇଛି ବୋଲି ଏହି ଅଧ୍ୟୟନରେ ଉଲ୍ଲେଖ ଅଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଦେଶରେ ପ୍ରଚୁର ଆଳୁ ଉତ୍ପାଦନ, ଗତବର୍ଷ ତୁଳନାରେ ଦର 50% କମିଲା। ତେବେ ଦେଶରେ ଚଳିତ ବର୍ଷ ଆଳୁ ଫସଲ ଭଲ ହୋଇଛି। ଦେଶରେ ପ୍ରଚୁର ଆଳୁ ଉତ୍ପାଦନ ଫଳରେ ଆଳୁର ମୂଲ୍ୟ ଗତ ବର୍ଷ ତୁଳନାରେ ପ୍ରାୟ ଅଧା କମିଯାଇଛି। ଦର କମିବା ଯୋଗୁଁ ସାଧାରଣ ଖାଉଟି ଶସ୍ତା ଦରରେ ଆଳୁ ପାଉଥିଲେ ମଧ୍ୟ ଚାଷୀ ବିପୁଳ ପରିମାଣରେ କ୍ଷତି ସହୁଛି। ତେବେ ସରକାରୀ ତଥ୍ୟରୁ ଜଣାପଡ଼ିଛି ଯେ ମାର୍ଚ୍ଚ 2020ରେ ଦେଶରେ ପ୍ରମୁଖ ଆଳୁ ଉତ୍ପାଦନକାରୀ ରାଜ୍ୟଗୁଡ଼ିକରେ ଆଳୁର ଗତବର୍ଷ ତୁଳନାରେ 50% ହ୍ରାସ ପାଇଛି। ଏପରିକି ଉତ୍ତରପ୍ରଦେଶର ସମ୍ବଲପୁରରେ ହୋଲସେଲ୍ ବଜାରରେ ଆଳୁର ଦର ଗତ 3 ବର୍ଷର ହାରାହାରି ଦର କିଲୋଗ୍ରାମ ପିଛା 6 ଟଙ୍କା ତଳକୁ ଖସିଛି, ଯାହାକି ଗତ ବର୍ଷ ଏହି ସମୟରେ ଆଳୁର ହୋଲସେଲ୍ ମୂଲ୍ୟ 10 ଟଙ୍କା ଉପରେ ଥିଲା। ପରବର୍ତ୍ତୀ ଖବର, ମାର୍ଚ୍ଚ ପରି ଏପ୍ରିଲରେ ବି ଲମ୍ବା ବ୍ୟାଙ୍କ ଛୁଟି, କାରବାର ପ୍ରଭାବିତ ହେବାର ଆଶଙ୍କା। ତେବେ ଏହି ଚଳିତ ମାସ ପରି ଏପ୍ରିଲ ମାସରେ ବି ବ୍ୟାଙ୍କଗୁଡ଼ିକ ଲମ୍ବା ସମୟ ଧରି ବନ୍ଦ ରହିବ। ଏକ ହିସାବ ଅନୁସାରେ ଏପ୍ରିଲ ମାସରେ ବ୍ୟାଙ୍କଗୁଡ଼ିକ 10ରୁ 14 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ଏହା ଫଳରେ ଦେଶବ୍ୟାପୀ ବ୍ୟାଙ୍କ ସେବା ପ୍ରଭାବିତ ହେବାର ଆଶଙ୍କା ରହିଛି। ଏଗୁଡ଼ିକ ମଧ୍ୟରୁ ଆଠଟି ଛୁଟି ବିଭିନ୍ନ ପର୍ବପର୍ବାଣୀ ପାଇଁ ଥିବାବେଳେ ଏପ୍ରିଲ 1ରେ ବାର୍ଷିକ ବ୍ୟାଙ୍କ ଛୁଟି ରହିଛି। ତେବେ ଅବଶିଷ୍ଟ ଛଅଟି ଛୁଟି ଚାରୋଟି ରବିବାର ଓ ଦ୍ୱିତୀୟ ଓ ଚତୁର୍ଥ ଶନିବାର ଯୋଗୁଁ ମିଳିବ। ତେବେ ରାଜ୍ୟ ଭିତ୍ତିରେ ଏସବୁ ଛୁଟି କମ୍ ବେଶୀ ହୋଇପାରେ। ପରବର୍ତ୍ତୀ ଖବର, କରୋନା ସଂକ୍ରମଣକୁ ରୋକିବା ପାଇଁ ମାର୍ଚ୍ଚ 22ରୁ ରାଜସ୍ଥାନର ଆଠଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଜାରି। ତେବେ ଚିନ୍ତା ବଢ଼ାଇଲାଣି କରୋନା। ହୁ ହୁ ହୋଇ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଗୁଜୁରାଟ ପରେ ଏବେ ନାଇଟ୍ କର୍ଫ୍ୟୁ ଲାଗୁ କରିଛି ରାଜସ୍ଥାନ। କରୋନା ସଂକ୍ରମଣକୁ ରୋକିବା ପାଇଁ ରାଜସ୍ଥାନର ଆଠଟି ଜିଲ୍ଲାରେ ନାଇଟ୍ କର୍ଫ୍ୟୁ ଲାଗୁ କରିଛନ୍ତି ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ। ତେବେ ମାର୍ଚ୍ଚ 22ରୁ ରାତି 11ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଏହି ନାଇଟ୍ କର୍ଫ୍ୟୁ ଲାଗୁ ରହିବ। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ପ୍ରଧାନମନ୍ତ୍ରୀ ଜନଔଷଧ କେନ୍ଦ୍ର ଖୋଲିବାକୁ 7 ଲକ୍ଷ ଟଙ୍କା ଦେବେ ମୋଦି ସରକାର। ତେବେ କେମିତି କରିବେ ଆପଣମାନେ ଆବେଦନ? ତେବେ ଗତ ମାର୍ଚ୍ଚ 7 ତାରିଖରେ ଜନ ଔଷଧ ଦିବସ ଅବସରରେ ଦେଶରେ 7500 ଜନ ଔଷଧ କେନ୍ଦ୍ର ସମର୍ପିତ କରିଛନ୍ତି। ବର୍ଷେ ମଧ୍ୟରେ ଜନ ଔଷଧ କେନ୍ଦ୍ର ସଂଖ୍ୟା ବଢ଼ାଇ 10,000 କରିବା ମୋଦି ସରକାରଙ୍କର ଲକ୍ଷ୍ୟ। ତେବେ ପ୍ରଧାନମନ୍ତ୍ରୀ ମୋଦି ଜନ ଔଷଧ ଦିବସ ଅବସରରେ ଲାଭାର୍ଥୀଙ୍କ ସହିତ କଥାବାର୍ତ୍ତା ମଧ୍ୟ କରିଛନ୍ତି। ଏହି ଯୋଜନାରେ କେନ୍ଦ୍ର ସରକାର ଲୋକଙ୍କୁ ଶସ୍ତାରେ ଔଷଧ ଉପଲବ୍ଧ କରାଉଛନ୍ତି। ତେବେ ଦେଶର ବିଭିନ୍ନ ସ୍ଥାନରେ ପ୍ରଧାନମନ୍ତ୍ରୀ ଜନ ଔଷଧ କେନ୍ଦ୍ର ଖୋଲିବାକୁ ମୋଦି ସରକାର ଲୋକଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ବର୍ତ୍ତମାନ ଦେଶରେ ଜନ ଔଷଧ କେନ୍ଦ୍ର ଖୋଲିବାର ତରିକା ବଦଳି ଯାଇଛି। ଏଥିରେ ଲୋକଙ୍କର କେତେ ରୋଜଗାର ହେଉଛି ଏବଂ ସରକାର ଏହି ଯୋଜନାରେ କେତେ ସବସିଡି ଦେଉଛନ୍ତି, ତେବେ ଜାଣନ୍ତୁ। ଯଦି ଜଣେ ବ୍ୟକ୍ତି ନୂଆ ଜନ ଔଷଧି କେନ୍ଦ୍ର ଖୋଲୁଛନ୍ତି, ତାହେଲେ ମୋଦି ସରକାର 5 ଲକ୍ଷ ଟଙ୍କା ଯାଏଁ ପ୍ରୋତ୍ସାହନ ରାଶି ଦେଉଛନ୍ତି। କିନ୍ତୁ କୌଣସି ଆକାଂକ୍ଷୀ ଜିଲ୍ଲାରେ ଏହି କେନ୍ଦ୍ର ଖୋଲିଲେ ଆହୁରି 2 ଲକ୍ଷ ଟଙ୍କା ଆପଣଙ୍କୁ ଅଧିକ ମିଳିବ, ଅର୍ଥାତ୍ 7 ଲକ୍ଷ ଟଙ୍କା ମିଳିବ। ଯଦି ଜଣେ ମହିଳା ବା ବିକଳାଙ୍ଗ ବା ଅନୁସୂଚିତ ଜାତି ବା ଜନଜାତିର ବ୍ୟକ୍ତି ଜନ ଔଷଧି କେନ୍ଦ୍ର ଖୋଲନ୍ତି, ତାହେଲେ ମୋଦି ସରକାରଙ୍କ ତରଫରୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ପ୍ରୋତ୍ସାହନ ରାଶି ମିଳିବ, ଯାହାକି ପୂର୍ବରୁ ମାତ୍ର 2.5 ଲକ୍ଷ ଟଙ୍କା ଥିଲା। ତେବେ ଯଦି ଆପଣମାନେ ଏଥିପାଇଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, କମେଣ୍ଟ କଲେ ଆଉ ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବି। ପରବର୍ତ୍ତୀ ଖବର, ମୋ କଲେଜ ପୋର୍ଟାଲର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ପ୍ରତି କଲେଜକୁ 50,000 ଟଙ୍କା ଦେବାକୁ ନବୀନଙ୍କର ଘୋଷଣା। ତେବେ ପ୍ରଥମେ ମୋ ସ୍କୁଲ, ପରେ ଏବେ ମୋ କଲେଜ ପୋର୍ଟାଲର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂରେ ଏହି ଅଭିଯାନର ଶୁଭାରମ୍ଭ କରିଛନ୍ତି। ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏଥିରେ ଯୋଡ଼ି ହେବେ। ତେବେ ରାଜ୍ୟର ବିପର୍ଯ୍ୟସ୍ତ ଶିକ୍ଷା ବ୍ୟବସ୍ଥାକୁ ସୁଧାରିବା ପାଇଁ ରାଜ୍ୟ ସରକାରଙ୍କର ପ୍ରୟାସ ଜାରି ରହିଛି। ତେବେ ଏହି ଅଭିଯାନ ଦ୍ୱାରା ଏକ ସୁସ୍ଥ ଶୈକ୍ଷିକ ବାତାବରଣ ସୃଷ୍ଟି ହେବାର ଆଶା କରାଯାଉଛି। ତେବେ ଛାତ୍ରଛାତ୍ରୀମାନେ ଚାହିଁଲେ ନିଜ କଲେଜର ବିକାଶ ପାଇଁ ପାଣ୍ଠିଦାନ କରିପାରିବେ। ମୋ କଲେଜ ଅଭିଯାନ ଅନୁସାରେ ରାଜ୍ୟ ସରକାର ପ୍ରତି କଲେଜକୁ 50,000 ଟଙ୍କା ଲେଖାଏଁ ଦେବେ ବୋଲି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ ଲାଗି 100 ଉପରେ ସଂକ୍ରମଣ। ତେବେ ରାଜ୍ୟରେ ଲଗାତାର ଦ୍ୱିତୀୟ ଦିନ ଲାଗି ଦୈନିକ କରୋନା ସଂକ୍ରମଣ 100 ଉପରେ ରହିଛି। ଗତ 24 ଘଣ୍ଟାରେ 120 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ 22ଟି ଜିଲ୍ଲାରୁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଲଗାତାର ଭାବରେ କରୋନା ସଂକ୍ରମଣ ବଢ଼ି ଚାଲିବା ହେତୁ ଚିନ୍ତା ବଢ଼ାଇ ଦେଇଛି। ତେବେ କଟକରୁ ଲଗାତାର ଭାବରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଛି। ଗତ 24 ଘଣ୍ଟାରେ କଟକରୁ ସର୍ବାଧିକ 26 ଜଣ ଚିହ୍ନଟ ହୋଇଛନ୍ତି। ତେବେ ରାଜ୍ୟରେ ଏବେ 682 ଜଣ ଚିକିତ୍ସାଧୀନ ରୋଗୀ ଅଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 23ରେ ଅବସର ନେବେ ସିଜେଆଇ ବବଡେ। ପରବର୍ତ୍ତୀ ପ୍ରଧାନ ବିଚାରପତିଙ୍କ ନାମ ସୁପାରିଶ କରିବାକୁ କହିଲେ ସରକାର। ତେବେ ପ୍ରଧାନ ବିଚାରପତି ଏସ୍.ଏ. ବବଡେ ଆସନ୍ତା ମାସରେ ଅବସର ନେବେ। ତେବେ ଆସନ୍ତା ଏପ୍ରିଲ 23 ତାରିଖରେ ସେ ଅବସର ନେବାକୁ ଥିବାବେଳେ ଏହା ପୂର୍ବରୁ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ନିଯୁକ୍ତି ଦେବା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି। ତେବେ ଆଇନ ମନ୍ତ୍ରୀ ରବିଶଙ୍କର ପ୍ରସାଦ ଏନେଇ ଜଷ୍ଟିସ୍ ବବଡେଙ୍କ ପାଖକୁ ଏକ ଚିଠି ଲେଖିଛନ୍ତି। ବବଡେ ତାଙ୍କ ପରବର୍ତ୍ତୀ ଉତ୍ତରାଧିକାରୀଙ୍କ ନାମ ସୁପାରିଶ କରିବା ପାଇଁ ଏଥିରେ କୁହାଯାଇଛି। ତେବେ ସର୍ବୋଚ୍ଚ ନ୍ୟାୟାଳୟରେ ନିଯୁକ୍ତି ପାଇଁ ସରକାରଙ୍କର ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଛି, ତା ଅନୁଯାୟୀ ସୁପ୍ରିମକୋର୍ଟର ବରିଷ୍ଠତମ ବିଚାରପତି ପ୍ରଧାନ ବିଚାରପତି ଭାବରେ ନିଯୁକ୍ତ ହେବେ। ତେବେ ଏହି ପଦରେ ରହିବା ପାଇଁ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ସମ୍ପୂର୍ଣ୍ଣ ଠିକ୍ ଥିବା ଦରକାର। ପରବର୍ତ୍ତୀ ଖବର, ପଶ୍ଚିମବଙ୍ଗ ନିର୍ବାଚନ ପାଇଁ ଇସ୍ତାହାର ଜାରି କଲା ବିଜେପି। ସରକାରୀ ଚାକିରିରେ ମହିଳାଙ୍କ ପାଇଁ ରହିବ 33% ସଂରକ୍ଷଣ। ତେବେ ପଶ୍ଚିମବଙ୍ଗରେ ହେବାକୁ ଥିବା ବିଧାନସଭା ନିର୍ବାଚନ ପାଇଁ ଆଜି ଇସ୍ତାହାର ଜାରି କରିଛି ବିଜେପି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି ବିଜେପିର ଇସ୍ତାହାର ଜାରି କରିଛନ୍ତି। ବିଜେପି ସେମାନଙ୍କର ଇସ୍ତାହାରକୁ ସଂକଳ୍ପ ପତ୍ର ବୋଲି କହିବାକୁ ନିଷ୍ପତ୍ତି ନେଇଛି, କାରଣ ଏହା କେବଳ ଇସ୍ତାହାର ନୁହେଁ, ବରଂ ଦେଶର ବୃହତ୍ତମ ଦଳ ଦ୍ୱାରା ପଶ୍ଚିମବଙ୍ଗ ପାଇଁ ଏକ ସଂକଳ୍ପ ଚିଠି ଅଟେ। ତେବେ ବିଜେପି ଜାରି କରିଥିବା ସଂକଳ୍ପ ପତ୍ରରେ ସରକାରୀ ଚାକିରିରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ରଖିବା ନେଇ ପ୍ରତିଶ୍ରୁତି ଦେବା ସହିତ ସିଏଏକୁ କାର୍ଯ୍ୟକାରୀ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ପରବର୍ତ୍ତୀ ଖବର, ଜସ୍ ବଟଲରଙ୍କ ସହ ବିବାଦ ଘଟଣା, ନିଲମ୍ବିତ ହୋଇପାରନ୍ତି ବିରାଟ କୋହଲି। ତେବେ ଅନ୍ତିମ ଟି-20ରେ ଇଂଲଣ୍ଡର ଜସ୍ ବଟଲର ଆଉଟ୍ ହେବା ପରେ ଭାରତୀୟ ଅଧିନାୟକ ଆକ୍ରମଣାତ୍ମକ ପ୍ରତିକ୍ରିୟା ପ୍ରକାଶ କରିଥିଲେ, ଯେଉଁଥିରେ ଗଣମାଧ୍ୟମ ଏବଂ ଖେଳାଳି ପ୍ରେମୀଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି, ଯାହାଫଳରେ ଏହି ଖବର ମ୍ୟାଚ୍ ଅଧିକାରୀମାନଙ୍କ ପର୍ଯ୍ୟନ୍ତ ପହଞ୍ଚି ସାରିଛି। ସେଥିପାଇଁ ବିରାଟଙ୍କ ଉପରେ ପ୍ରତିବନ୍ଧକ ଲାଗିପାରେ, କିନ୍ତୁ ଏହି ପ୍ରତିବନ୍ଧକ କେଉଁ ପ୍ରକାର ହେବ ତାହା ଦେଖିବା ବାକି ରହିଛି। ତେବେ ଉଲ୍ଲେଖଯୋଗ୍ୟ ଯେ ଅନ୍ତିମ ଟି-20 ମ୍ୟାଚ୍ରେ ବଟଲର ଆଉଟ୍ ହେବା ପରେ ଭାରତୀୟ ଅଧିନାୟକଙ୍କ ମଧ୍ୟରେ କିଛି ବାର୍ତ୍ତାଳାପ କ୍ୟାମେରାରେ ଦେଖିବାକୁ ମିଳିଥିଲା, ଯାହାଦ୍ୱାରା ବଟଲର ପ୍ୟାଭିଲିୟନକୁ ଯିବା ସମୟରେ କ୍ରୋଧାନ୍ୱିତ ହୋଇ ବାରମ୍ବାର ପଛକୁ ଦେଖୁଥିବାରୁ ଦେଖିବାକୁ ମିଳିଥିଲା। ହେଲେ ସେମାନଙ୍କ ମଧ୍ୟରେ କେଉଁ ପ୍ରକାରର ବାର୍ତ୍ତାଳାପ ହୋଇଥିଲା, ତାହା ଏଯାଏଁ ସ୍ପଷ୍ଟ ହୋଇନି। ଏହାପରେ ବିରାଟ, ଆମ୍ପାୟାର ଏବଂ ଇଂଲଣ୍ଡର ବରିଷ୍ଠଙ୍କ ମଧ୍ୟରେ ଲମ୍ବା ସମୟ ଧରି ଆଲୋଚନା ମଧ୍ୟ ହୋଇଥିଲା। ପରବର୍ତ୍ତୀ ଖବର, ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କୁ ଭେଟିଲେ ଅଭିନେତା ଗୋବିନ୍ଦା। ତେବେ ବଲିଉଡ ଅଭିନେତା ଗୋବିନ୍ଦା ରବିବାର ଦିନ ନବବିବାହିତା ଅଲିଉଡ ଦମ୍ପତି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ଭେଟିଛନ୍ତି। ବିବାହ ପରେ ପ୍ରଥମ ଥର ପାଇଁ ଏହି ଦମ୍ପତିଙ୍କୁ ଭେଟି ଗୋବିନ୍ଦା ସେମାନଙ୍କର ସୁଖୀ ଦାମ୍ପତ୍ୟ ଜୀବନ କାମନା କରିବା ସହିତ ଭୁବନେଶ୍ୱର ସ୍ଥିତ ଘରେ କିଛି ସମୟ ଅତିବାହିତ କରିଥିଲେ। ଏନେଇ ଟ୍ୱିଟରରେ ସବ୍ୟସାଚୀ ମିଶ୍ର ଏକ ପୋଷ୍ଟ ସେୟାର କରି ଗୋବିନ୍ଦାଙ୍କୁ ନିଜର ଗୁରୁ ବୋଲି ମଧ୍ୟ ଉଲ୍ଲେଖ କରିଛନ୍ତି। ପରବର୍ତ୍ତୀ ଖବର, ଖଡ଼ଗପୁରରେ ପ୍ରଧାନମନ୍ତ୍ରୀଙ୍କର ରାଲି, 70 ବର୍ଷର କାମ 5 ବର୍ଷରେ କରି ଦେଖାଇବୁ। ତେବେ କରୋନା ମହାମାରୀ ଭିତରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖଡ଼ଗପୁରରେ ଏକ ବିଶାଳ ରାଲିରେ ଉଦ୍ବୋଧନ ଦେଇ କହିଛନ୍ତି ଯେ ପଶ୍ଚିମବଙ୍ଗର ଜନସାଧାରଣଙ୍କୁ କଂଗ୍ରେସ, ବାମଦଳ ଏବଂ ଟିଏମସି 70 ବର୍ଷ ଧରି ପ୍ରତାରଣା କରିଆସିଛି। ଆମେ 70 ବର୍ଷର କାମ ଆଗାମୀ 5 ବର୍ଷରେ କରି ଦେଖାଇବୁ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବଣ୍ଟନ କରାଯାଉଥିବା ମାଗଣା ରାସନ ସାମଗ୍ରୀ ଏହି ଚଳିତ ମାସଠାରୁ ବନ୍ଦ ହେବ। ତେବେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ମାଗଣାରେ ଦିଆଯାଉଥିବା ରାସନ ସାମଗ୍ରୀ ଏହି ଚଳିତ ମାସରୁ ବନ୍ଦ ହେବାକୁ ଯାଉଛି। ତେବେ ଲକଡାଉନ ଆରମ୍ଭରୁ ମୋଦି ସରକାର ଏହି ଯୋଜନାରେ ପାଖାପାଖି ଏଯାଏଁ 81 କୋଟି ରାସନ କାର୍ଡଧାରୀଙ୍କୁ ମାଗଣାରେ ଖାଦ୍ୟ ସାମଗ୍ରୀ ଯୋଗାଇ ଆସୁଥିଲେ। ତେବେ ଏହି ଯୋଜନା ମୁଖ୍ୟତଃ ପ୍ରବାସୀ ଶ୍ରମିକ ଓ ଗରିବ ଶ୍ରେଣୀର ଲୋକଙ୍କମାନଙ୍କ ପାଇଁ ଆରମ୍ଭ କରାଯାଇଥିଲା। ଖାଦ୍ୟ ଉପଭୋକ୍ତା ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ମିଳିଥିବା ତଥ୍ୟ ମୁତାବକ ଏହି ଯୋଜନା ଏହି ଚଳିତ ମାସଠାରୁ ବନ୍ଦ ହୋଇଯିବ। ଆସୁଛି ପରବର୍ତ୍ତୀ ଆଉ ଏକ ବଡ଼ ଖବର, ସବୁ ଚାଷୀଙ୍କୁ ମିଳିବ ସାର ସବସିଡି ଟଙ୍କା। ତେବେ ସାର ସବସିଡି ବାବଦରେ ପ୍ରତିବର୍ଷ କୋଟି କୋଟି ଟଙ୍କା ବ୍ୟୟ କରୁଥିବା କେନ୍ଦ୍ର ସରକାର ଏହି କ୍ଷେତ୍ରରେ ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର ବା ଡିବିଟି ଲାଗୁ କରିବା ଉପରେ ବିଚାର କରୁଛନ୍ତି। ତେବେ ଏଲ୍ପିଜି ସିଲିଣ୍ଡରକୁ ଯେଭଳି ଲୋକମାନେ ବଜାର ମୂଲ୍ୟରେ କିଣିବା ପରେ ବ୍ୟାଙ୍କ ଖାତାରେ ସବସିଡି ବାବଦରେ ଟଙ୍କା ଫେରି ପାଆନ୍ତି, ସେମିତି ସାର କ୍ଷେତ୍ରରେ ମଧ୍ୟ ସେଭଳି ସ୍କିମ୍ ଲାଗୁ କରିବା ଉପରେ ବିଚାର ବିମର୍ଶ କରାଯାଉଛି। ଏହା ହେଲେ ଚାଷୀମାନଙ୍କୁ ବଜାର ଦରରେ ସାର କିଣିବା ପାଇଁ ପଡ଼ିବ। ତେବେ କେନ୍ଦ୍ର ସରକାର ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା ଜାରି ରଖିଥିବା ବେଳେ ସାର ପାଇଁ ଡିବିଟି ସ୍କିମ୍ ଲାଗୁ କରିବା ବିଷୟରେ ଗୁରୁତ୍ୱର ସହିତ ବିଚାର କରାଯାଉଛି। ତେବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ସହିତ ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।